ପୁଣି ଚର୍ଚ୍ଚା ହେଉଛି ତରଭୁଜ ଖାଇ ଜଣଙ୍କ ଜୀବନ ଗଲା। ଗୋଟିଏ ପରିବାରର 5 ଜଣ ମେଡିକାଲ ବେଡ୍ରେ ଜଣେ ମୃତ। ବାସି ପୋଇ ତରକାରୀ ନା ତରଭୁଜ ପାଇଁ ଏମିତି ଦଶା ହେଲା? ପରିବାର ଲୋକଙ୍କ ଭିନ୍ନ ଭିନ୍ନ କଥା, କ'ଣ ଏହା ପଛର ରହସ୍ୟ? ଆପଣଙ୍କ ମନେ ଥିବ ମୁମ୍ବାଇରେ ତରଭୁଜ ଖାଇ ଗୋଟିଏ ପରିବାରର 4 ଜଣଙ୍କ ମୃତ୍ୟୁ କଥା। ପ୍ରଥମେ ସମସ୍ତେ କହିଲେ ତରଭୁଜ ଖାଇ ସମସ୍ତଙ୍କ ମୃତ୍ୟୁ ହୋଇଛି। ହେଲେ ତଦନ୍ତ ପରେ ତରଭୁଜରେ ବିଷ ମିଶାଯାଇଥିବା କଥା ଜଣାପଡ଼ିଲା। ଏବେ ଆମ ଓଡ଼ିଶାର କେନ୍ଦ୍ରାପଡ଼ାରୁ ସମାନ ଘଟଣା ସାମ୍ନାକୁ ଆସିଛି। ତରଭୁଜ ଖାଇ ଗୋଟିଏ ପରିବାରର 6 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ଏମିତିକି ଜଣେ ଶିଶୁଙ୍କ ମୃତ୍ୟୁ ମଧ୍ୟ ହୋଇଯାଇଛି। ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅନ୍ତର୍ଗତ କୁପୁଣି ଗାଁରୁ। ଗାଁର ଅନନ୍ତ ସେନାପତି ଓ ତାଙ୍କ ପରିବାର ଶୁକ୍ରବାର ତରଭୁଜ ଖାଇଥିଲେ। ଏହାପରେ ସମସ୍ତଙ୍କ ପେଟରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ମୁଣ୍ଡ ବୁଲାଇବା ସହ ବାନ୍ତି ଓ ପତଳା ଝାଡ଼ା ହୋଇଥିଲା। ପରିବାରର 6 ଜଣ ସଦସ୍ୟ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ମଧ୍ୟରୁ ଗୁରୁତର ଅବସ୍ଥାରେ ବବ୍ରୁ ବାହାନ ସେନାପତି ଓ ସ୍ୱାଧୀନ ସେନାପତିଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ସେଠି ନାବାଳକ ସ୍ୱାଧୀନ ସେନାପତିଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି।
ଦେଢ଼ଶୁର, ପୁତୁରା ବୋହୂ, ଦି ପୁତୁରା, ଦି ନାତି, ଗୋଟେ ନାତୁଣୀ। ଆଉ ନାତିଟି ଚାଲିଗଲା।
କ'ଣ ହେଇଥିଲା?
କ'ଣ ହେଇଥିଲା ମୁଁ ଜାଣିନି।
ଝାଡ଼ା ହଉଥିଲା?
ସେ ବିଷୟ ମୁଁ ଜାଣିନି। ଗୋଟାଏ ବେଳେ ତ ଫୋନ୍ ଆସିଲା ମେଡ଼ିକାଲରୁ, ତମ ନାତି ଅସୁସ୍ଥ ଅଛି, ଆସି ନିଅ।
କୋଉ ମେଡିକାଲ?
କେନ୍ଦ୍ରାପଡ଼ା ମେଡ଼ିକାଲ।
ସେମାନେ କ'ଣ ଏକାଥରେ ସମସ୍ତେ ଝାଡ଼ା ହେଲେ?
ଟୋଟାଲ ପରିବାର ହେଇଛନ୍ତି, ଆମେ ଆଉ ଜାଣିନୁ।
ମୃତକ ହେଉଛନ୍ତି ଅନନ୍ତଙ୍କ ନାତି ଓ ପଞ୍ଚାନନ ସେନାପତିଙ୍କ ଏକମାତ୍ର ପୁଅ 13 ବର୍ଷୀୟ ସ୍ୱାଧୀନ ସେନାପତି। ପଞ୍ଚାନନ ତାଙ୍କ ଝିଅ ଓ ବାପା ମେଡିକାଲ ବେଡ୍ରେ ପଡ଼ିଥିବା ବେଳେ ଏପଟେ ପୁଅର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ତେବେ ତରଭୁଜ ନା ଆଉ କିଛି କାରଣରୁ ଏଭଳି ଅଭାବନୀୟ ଘଟଣା ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ମେଡିକାଲ ବେଡ୍ରେ ପଡ଼ିଥିବା ପରିବାର ଲୋକଙ୍କ ଭିନ୍ନ ଭିନ୍ନ କଥା ସନ୍ଦେହ ବଢ଼ାଉଛି। କେହି କେହି କହୁଛନ୍ତି ବାସି ଖାଦ୍ୟ ଖାଇ ଅସୁସ୍ଥ ହୋଇଛୁ, ତ ଆଉ କେହି କହୁଛନ୍ତି ତରଭୁଜ ଖାଇବା ପରେ ମୁଣ୍ଡ ବୁଲାଇଲା। ଶୁଣନ୍ତୁ ପରିବାର ଲୋକଙ୍କ ମୁହଁରୁ ପୁରା ଘଟଣା।
ଆଳୁ ଭଜା, ପଖାଳ ଭାତ ଖାଇଲେ ରାତି ଗାଧୁଆ ବେଳକୁ ପୋଇ ଆଳୁ ତରକାରୀ ସେ ଖାଇଲୁ। ସେଇ ରାତି ସେଇ ଭାତ, ସେଇ ପୋଇ ଆଳୁ ତରକାରୀ ଥିଲା, ଗନ୍ଧିଆ ତରକାରୀ ଖାଇଦେଇ ସେମିତି ହେଲା। ଆଉ କ'ଣ?
ଆଉ ତରଭୁଜ ଫରଭୁଜ କ'ଣ ଖାଇଛନ୍ତି?
ତରଭୁଜ ଆଗରୁ ଖାଇଥିଲି।
କେବେ?
ଆଗରୁ 7-6 ଦିନ ଆଗରୁ ଖାଇଥିଲି। ତା ଭିତରେ ଚନାଚୁର ଦୁଇଟା ଖାଇଥିଲି। ମାଛ ଆଣିଥିଲେ, ତା ବିହନ, ମାଛ ବିହନ ଟିକେ ଦୁଇଟା କରିଥିଲେ, ତା ଦେହରୁ ଗୋଟା ଖାଇଥିଲି। ଆଉ ନଡ଼ିଆ ଖାଇଥିଲି। 5 ଜଣ, 4 ଜଣ, 5 ଜଣ ଖଣ୍ଡେ ଆସିଥିଲେ, 5 ଜଣ।
5 ଜଣ ଆସିଥିଲେ। ବର୍ତ୍ତମାନ ସମସ୍ତଙ୍କ ଅବସ୍ଥା କେମିତି ଅଛି?
ମୁଁ କହିପାରିବିନି ସାର୍, ସେ କଟକରେ କ'ଣ କେମିତି ଅବସ୍ଥା, ମୋ ପାଖରେ ତ ଫୋନ୍ ନାହିଁ।
ଯିଏ କଟକରେ ଯାଇଛନ୍ତି କିଏ କିଏ?
ସେ ବଡ଼ ମଝିଆ ପୁଅ, ନାତି।
ବଡ଼ ମଝିଆ ନାତି। ଆଚ୍ଛା, ଏଠି କିଏ କିଏ ଅଛନ୍ତି?
ଏଠି ବଡ଼ ପୁଅ, ବଡ଼ ବୋହୂ, ତା ଝିଅ, ଆଉ ସାନ ପୁଅର ପୁଅ, ନାତି।
କାଲି ପୋଇର ଆଳୁ ରାଇତା ଆଉ ପଖାଳ ଭାତ, ଆଳୁ ଭଜା।
ଆଳୁ ଭଜା ଖାଇଥିଲେ। ଆଉ କ'ଣ ଖାଇଥିଲେ ସକାଳେ? କ'ଣ ଖାଇଥିଲେ?
ସକାଳେ ସେଇ ପଖାଳ ଭାତ, ଆଳୁ ଭାଜି ଖାଉଛୁ, ଆଉ କ'ଣ ଖାଇବା?
ତାପରେ?
ଗରମ ଦିନ। ତାପରେ ରାତିକି ସେଇ ପଖାଳ ଭାତ, ଯେଉଁ ତତଲା ଭାତ, ଗାଧୁଆ ତରକାରୀ ଖାଉଥିଲୁ। ଆଉ ସେ ଖାଇଲେ ସେ ରହି ରହିକି ସେ ରାତି ରୋଷେଇ କରନ୍ତୁ, ରାତି ରୋଷେଇ ଆଉ କରୁନାହାନ୍ତି, ରାତି ରୋଷେଇ କରୁନା।
ଖାଇଦେଲା ପରେ କ'ଣ ହେଲା?
କ'ଣ ହବ, ସେ ତ ମୁଁ ଜଷ୍ଟ ଖାଲି ଗାଧେଇକିରି ଆସିଛି ଘରକୁ, ମୋ ମୁଣ୍ଡ ବୁଲେଇକି ଯେଉଁଭଳିଆ ହେଲା, ମୁଁ ଆଉ କିଛି କରିପାରିଲିନି ପଇଲି। ଆଉ କବଳ ଗରମ ହେଇଗଲା, ମୁଣ୍ଡ କ'ଣ ବିନ୍ଧି ସାଂଘାତିକ ଜ୍ୱର ହେଇକରି ଆଉ।
ଆଚ୍ଛା, ମାନେ କିଛି ମାନେ କ'ଣ ତରଭୁଜ ଖାଇଥିଲେ କି?
ତରଭୁଜ ଗୋଟିଏ ଫାଳ ସକାଳେ ଖାଇଥିଲି। ମୁଁ ଜାଣିନି ତରଭୁଜ ସେ ଆଣିଛି ବୋଲି ମୁଁ ଜାଣିନି। ସେ ଗୋଟେ ମୁଁ ଜମା ଖାଉନଥିଲି, ଗୋଟିଏ ଫାଳ କଟା ହେଇଥିଲା ଖାଇଛି, ଆଉ ସବୁ ଏଇ ସକାଳେ।
କେତେବେଳେ ଖାଇଥିଲେ? ସକାଳେ ତ ଗାଧୁଆ ଠିକ୍ ଥିଲା ଦେହ?
ହଁ।
ରାତିକି ହେଲା ଏମିତି?
ଗାଧୁଆଳକୁ ହେଲା।
ପେଟ ଫେଟ କାମୁଡୁଛି, ମୁଣ୍ଡ ବୁଲଉଛି।
ପେଟ କହି ମୁଣ୍ଡ ବୁଲଉଛି। କ'ଣ ଖାଇଥିଲ କହିଲ? କାଲି କ'ଣ ଖାଇଥିଲ?
କାଲି କିଛି ଖାଇନଥିଲୁ, ପହରଦିନ ଖାଇଥିଲୁ।
କ'ଣ ଖାଇଥିଲ?
ତରଭୁଜ।
ହଁ,
ତରଭୁଜ ହେରିକା ସବୁ ଖାଇଥିଲୁ। ଆଉ କାଲି ପୁରା ଦିନମାନ ପୁରା ଉପାସ।
କାଲି କ'ଣ ଖାଇଥିଲ ସବୁ? କ'ଣ ପାଇଁ?
କାଲି ଆମେ ଆସିନା ଯେଉଁ ପହରଦିନ ରାତିରେ ଆସି ଏଠି ଆଡ଼ମିସନ୍ କଲୁ, ତାପରେ ଖାଲି ସାଲାଇନ୍ ନେଉଛୁ ଆଉ ORS ପାଣି ପିଉଛୁ।
ମାନେ କ'ଣ ଖାଇଥିଲ କ'ଣ ତ ମାନେ ଖାଦ୍ୟରେ କ'ଣ ଥିଲା? ଖାଦ୍ୟ କ'ଣ ଖାଇଥିଲ? ଭାତ ଫାତ କିଛି ଖାଇନ?
ନା।
ସେପଟେ ପୁରା ପରିବାର ପାଇଁ ରୋଷେଇ କରିଥିବା ଅନନ୍ତଙ୍କ ବୋହୂ କହିଛନ୍ତି, ସମାନ ଖାଦ୍ୟ ଆମେ ଖାଇଥିଲୁ।
ଆମର କିଛି ହେଲାନି, କେବଳ କିଛି ପରିବାରର ସଦସ୍ୟଙ୍କର ଏମିତି କାହିଁକି ହେଲା ଜାଣିପାରୁନୁ।
ସକାଳେ ତରଭୁଜ କାଟିଥିଲେ, ସମସ୍ତେ କ'ଣ ଟିକେ ଟିକେ ଖାଇଥିଲେ। ତାପରେ ଟ୍ୟୁସନକୁ ତ ସେମିତି ଟ୍ୟୁସନରୁ ଆସିକି ବାନ୍ତି ହେଲା, ବାନ୍ତି ହେଇକିନି ଝାଡ଼ା ଥରେ ହେଇଥିଲା ପୁଅ।
ଆଜ୍ଞା।
ପୁଅ ଥରେ ଝାଡ଼ା ହେଲା, ଖାଲି ଗଲା ମୋ ପେଟ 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 ହେଇକି।
ତରଭୁଜ ଖାଇ ଅସୁସ୍ଥ ଚର୍ଚ୍ଚା ଭିତରେ ସିଡିଏମ୍ଓ କହିଛନ୍ତି, ତରଭୁଜ ଖାଇ ଏମିତି ହୋଇଥିବା କିଛି ଜଣାପଡ଼ିନି। ଆମର ଏକ ଟିମ୍ ତାଙ୍କ ଘରକୁ ଯାଇ ତଦନ୍ତ କରିଛି। ସକାଳେ ରୋଷେଇ ହୋଇଥିବା ପୋଇ ତରକାରୀ ରାତିରେ ଖାଇଥିଲା ପୁରା ପରିବାର। ଫୁଡ୍ ପଏଜନିଂ ପାଇଁ ଏମିତି ହୋଇଛି। ବାସି ଖାଦ୍ୟ ନ ଖାଇବା ପାଇଁ ସେ ପରାମର୍ଶ ଦେଇଛନ୍ତି।
ସେଟା ଆମର ଟିମ୍ ଯାଇକିରି ସେଠି ତାଙ୍କ ଘରକୁ ଯାଇକିରି ସେ ଯୋଉ ମୂଳବସ୍ତ ଗାଁର ଦିଆପଡ଼ା ଗାଁରେ ଯାଇକି ତାକୁ କଥାବାର୍ତ୍ତା ତା ଇନଭେଷ୍ଟିଗେସନ କରିଛନ୍ତି ଏବଂ ସେମାନେ ଜଣାପଡ଼ିଛି ଯେ ସେମାନେ ଇଏ ଖାଇଛନ୍ତି, ପୋଇ ତରକାରୀ ସକାଳର କରାହେଇଥିଲା, ତାକୁ ରାତି ଯାଏ ବି ଖାଇଛନ୍ତି। ଖରାଦିନ ଯୋଉ ରହୁଛି ସେଥିରେ ଖାଦ୍ୟଟା ଖରାପ ହେଇଯାଇଥାଏ ସକାଳ ରୋଷେଇ ଯଦି ଡେରିରେ ଖାଇବ। ତେଣୁ ଏଇଟା କେସ୍ ଅଫ୍ ଫୁଡ ପଏଜନିଂ। ତେଣୁ ତରଭୁଜର କିଛି ନାହିଁ, ସେ ଯୋଉ ଖାଦ୍ୟଟା ପ୍ୟୁଟ୍ରିଫାଏଡ ହେଇକି ପ୍ରାୟ ଏଇଟା ହେଇଛି ବୋଲି ଜଣା ପଡୁଛି ତଥାପି ପ୍ରାଇମେରୀ ଇନଭେଷ୍ଟିଗେସନ। ତଥାପି ଆମର ସେ ଯୋଉ ଅଛନ୍ତି ତାଙ୍କର ବି ରେକ୍ଟାଲ ସ୍ୱାବ ଦିଆହେଇଛି। ଆଉ ଆମର ହେଲ୍ଥ ଟିମ୍ ଯାଇଛନ୍ତି ଆଜି, ଯାଇକିରି ସେଠି ସେ ପାଖାପାଖି ଏରିଆରେ କୋଉଠି କିଛି ସେତେ ଆଫେକ୍ଟେଡ ହେଇଛି। ଗୋଟେ ପରିବାରର ଯୋଉ ହେଇଛି, ସେ ଖାଦ୍ୟ ଯୋଉ ଖାଇଛନ୍ତି ସେଇଟା ପାଇଁ ହେଇଛି ବୋଲି ଯାହା ପ୍ରାଥମିକ ତଦନ୍ତ ଜଣାପଡୁଛି।
ତେବେ ତରଭୁଜ ନା ବାସି ଖାଦ୍ୟ ପାଇଁ ପୁରା ପରିବାର ମେଡିକାଲ ବେଡ୍ରେ ପଡ଼ିଛି, ତାହା ଅଧିକ ତଦନ୍ତ ପରେ ସ୍ପଷ୍ଟ ହେବ। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକ, କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।